ଜୁହାର, କୋଶଲ ଖବରରେ ସ୍ୱାଗତ। କାଏଲ୍ ବରଗଡ଼କେ ଆସବେ ନରେନ୍ଦ୍ର ମୋଦୀ।
ଭାରତୀୟ ଜନତା ପାର୍ଟି ବରଗଡ଼ ତରଫରୁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆସନ୍ତା ମେ 11 ତାରିଖ ଦିନର 1 ବଜେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କର ଗସ୍ତ ବରଗଡ଼ ହେବା ଲାଗି ଯାଉଛି, ଯେନ୍ଟାକି ଟୋଲଗେଟ୍ ପାଖେ ଥିବା ବିକାଶ ଭିଣ୍ଟେଜ ପଡ଼ିଆରେ ଏହି କାର୍ଯ୍ୟକ୍ରମ ହେବା ଲାଗି ଯାଉଛି।
2024 ସାଧାରଣ ନିର୍ବାଚନ ଲାଗି ସାରା ଦେଶରେ ବିଜେପିର ଷ୍ଟାର ପ୍ରଚାରକ ମାନଙ୍କର ମାରାଥନ ପ୍ରଚାର ପ୍ରସାର ଚାଲିଥିଲା ବେଲେ ଏଥର ବିଜେପିର ନଜର ଓଡ଼ିଶା ଉପରେ ରହିଛି। ବିଗତ 25 ବର୍ଷ ହେଲା ଓଡ଼ିଶାରେ ବିଜେଡି ଶାସନ ଥିଲା ବେଲେ ଏଥର ବିଜେପି ଆଡ଼ୁ ଅବକି ବାର 400 ପାରର ନାରା ଦେଇଛନ୍ ନରେନ୍ଦ୍ର ମୋଦୀ। ମୋଦିଙ୍କର ଫୋକସ୍ ରହିছে ଓଡ଼ିଶା ଉପରେ। ଇ ପରିପ୍ରେକ୍ଷୀରେ କାଏଲ୍ ବରଗଡ଼ ବରହାଗୁଡ଼ା ସ୍ଥିତ କୃଷ୍ଣା ବିକାଶ ପଡ଼ିଆରେ ଲୋକଙ୍କୁ ସମ୍ବୋଧିତ କରିବେ ମୋଦି, ଯେନ୍ଟାକେ ନେଇକରି ପୋଲିସ ପ୍ରଶାସନ ଆଡ଼ୁ ସୁରକ୍ଷାର ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଜାମର ଲଗାଲେ ନ କେଁ?
Honourable Prime Minister of India A visit ପାଇଁ ଆସୁଛି ଆମର ବରଗଡ଼ରେ, ତ ତାଙ୍କ ପାଇଁ ଆମ ସବୁ ଭଲର ପୋଲିସ ଆରେଞ୍ଜମେଣ୍ଟ କରିଛି। ସୁରକ୍ଷା ବ୍ୟବସ୍ଥା ପାଇଁ, ରୁଟ୍ ଲାଇନିଂ ପାଇଁ ଆମ ହେଲିପ୍ୟାଡ଼ର ବି ଭଲ ସୁରକ୍ଷା ବ୍ୟବସ୍ଥା କରିଛି। ହେଲିପ୍ୟାଡ଼, ତାପରେ ଆମର ଯେ ରୁଟ୍ ଲାଇନିଂ ରହିବ, ଯେ ରୋଡ଼ ଜର୍ଣ୍ଣି ଅଛି, ତା ପାଇଁ ବି ସବୁ ଆମ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରିଛି, with barricading, sufficient police personnel ଲଗାଇଛି। ତାଙ୍କ ପରେ ଆମର ଯେ ମିଟିଂ ପ୍ଲେସ୍ ଅଛି, ସେଇଠି ବି ସବୁ ସେକ୍ଟର ୱାଇଜ୍ ଆମ ଭଲର ସବୁ ସଫିସିଏଣ୍ଟ ପୋଲିସ ଆରେଞ୍ଜମେଣ୍ଟ କରିଛି। ହେଲିପ୍ୟାଡ଼, ରୁଟ୍ ଲାଇନିଂ ଆଉ ମିଟିଂ ପ୍ଲେସ୍ ସବୁ ପାଇଁ ଆମର ସଫିସିଏଣ୍ଟ ମ୍ୟାନ୍ ପାୱାର ଆଉ ପୋଲିସର ଆରେଞ୍ଜମେଣ୍ଟ ଅଛି।
ଟ୍ରାଫିକ୍ ବ୍ୟବସ୍ଥା କେମିତି କରାଯାଇଛି?
ଟ୍ରାଫିକ୍ ବ୍ୟବସ୍ଥା ଆମର ଯେ ଦୁଇଟା ରୋଡ଼ ଅଛି ହାଇୱେରେ, ତ ସିଙ୍ଗଲ ରୋଡ଼ରେ ସେ ଆମର ଯେ ଟାଇମ୍ରେ VIP movement ରହିବ, ସେ ଟାଇମ୍ ତାକୁ ବନ୍ଦ କରିବ, ଅଦର ଟାଇମ୍ ସବୁ ଚାଲୁ ରହିବ ରୋଡ଼। ଆମର ଟୋଟାଲ ଡିପ୍ଲୟମେଣ୍ଟ ହେଇଛି ଚାରିଟା, ପାଞ୍ଚଟା SP commandant rank officer, ଚାର additional SP DC rank officer, 12ଟା DSP assistant commandant rank officer, 27 inspector, SI ASI 180, ଆଉ ବାକି 25 ପ୍ଲାଟୁନ୍ ଫୋର୍ସ ଆଉ 400 ହୋମଗାର୍ଡ଼ ଟୋଟାଲ ମୁତୟନ କରାଯାଇଛି।
ନୋ ଫ୍ଲାଇଂ ଜୋନ୍ ଉପରେ କ'ଣ?
ନୋ ଫ୍ଲାଇଂ ଜୋନ୍ ପାଇଁ ଆମେ ଲେଖା ହେଇଛି DGCAକୁ, ସେ ଆମର ଯେ ହେଲିପ୍ୟାଡ଼ ଆଉ ରୁଟ୍ ଲାଇନିଂ ଆଉ ଯେ ମିଟିଂ ପ୍ଲେସ୍ ଅଛି, ସେଇଠି ସେ ରହିବ।
ମୋଦିଙ୍କର ଓଡ଼ିଶା ଗସ୍ତରେ ଲୋକେ କେତେ ପ୍ରଭାବିତ ହେବେ କି ନବୀନ ପଟ୍ଟନାୟକଙ୍କୁ ଫେର ଥରେ ଆସ୍ଥା ପ୍ରକଟ କରିବେ, ସେଟା 4 ଜୁନରେ ଯେନ୍ ଦିନ ରିଜଲ୍ଟ ବାହାରବା ସେଦିନ ଜଣା ପଡ଼ବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।